ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହାୟ ନମୋ ନମଃ। ବଚନ ମଧୁର ତିଳକ ସରୁ, ଜାଣିଥିବ ସିଏ ଠକଙ୍କ ଗୁରୁ। ସାରଥୀ ବାବା, ସୁର ବାବା, ଆଶାରାମ ବାପୁ, ଏହିସବୁ ବାବାମାନେ ଜାଣିଥିବେ କେମିତି ମାନବ ସମାଜକୁ, ଧର୍ମ ବିଶ୍ୱାସକୁ କୁଠାରଘାତ କରିଛନ୍ତି। ତେଣୁ ଏମାନେ ବଚନ ମଧୁର ତିଳକ ସରୁ, ଜାଣିଥିବ ସିଏ ଠକଙ୍କ ଗୁରୁ। ଯଦି କର୍ମ, ନିଜ କର୍ମଫଳ ପ୍ରାଣୀ ସବୁବେଳେ ଭୋଗ କରେ। କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୁଞ୍ଜଇ। ମନେ ରଖନ୍ତୁ, ଇଂଲିଶ ଦେଶ ଗୁଡ଼ିକ ନିଜର କର୍ମଫଳ ଭୋଗ କରୁଛନ୍ତି ଏବେ। ସେମାନେ ହିଁ ସଂସ୍କାର କିଛି ନାହିଁ। ବାପ ମା ଭାଇ ଭଉଣୀ, ବାପ ମା ଝିଅ, ମା ପୁଅ ଝିଅ, ଭାଇ ବାପ ଝିଅ, ଏସବୁ କିଛି ତାଙ୍କ ସଂସ୍କାର ନାହିଁ। ସମସ୍ତେ ମଣିଷ, ସମସ୍ତେ ରୋଜଗାର କରିବା, ଖାଇବା, ସମସ୍ତେ ଭୋଗ କରିବା, ପରସ୍ପର ସମ୍ଭୋଗରେ କିଛି ଇଏ ନାହିଁ ସେମାନଙ୍କର। ତେଣୁ ଏହି ଅନୀତି ପାଇଁ ସେମାନେ ଆଜି ଆପଣମାନେ ଭଲ ଭାବେ ସମ୍ବାଦରେ ଶୁଣୁଥିବେ, ଦେଖୁଥିବେ ଯେ ବିନାଶ ପଥକୁ ଯାଉଛନ୍ତି। ଏବଂ ଏବେ ପ୍ରଳୟ କରୁଛି କି ପ୍ରକୃତି। ପ୍ରକୃତି ହିଁ ଈଶ୍ୱର। ଈଶ୍ୱର ଯେଉଁ ଚକ୍ର ଦ୍ୱାରା ସଂହାର କରିବେ ତାହା କିଛି ନୁହେଁ, ତାହା ହେଉଛି ପ୍ରକୃତିର ଚକ୍ର। ଆପ, ତେଜ, ବାୟୁ, ପୃଥ୍ୱୀ, ଆକାଶ, ଏଇ ପ୍ରକୃତି ହିଁ ସଂହାର କରିବ। ପ୍ରକୃତିର ସୃଷ୍ଟି, ପ୍ରକୃତିର ବିନାଶ। ତେଣୁ ସେଇ ଚକ୍ର, ପ୍ରକୃତିର ଚକ୍ରବାତ ପୃଥିବୀକୁ ବା ଦୁର୍ଜନ ବିନାଶ କରିବ, ପୁଣି ସଜ୍ଜନ ପାଳନ କରିବ ଏବଂ ସଜ୍ଜନ ଜନ୍ମ ବା ସୃଷ୍ଟି କରିବ। ତେଣୁ ଚକ୍ର, ସୁଦର୍ଶନ ଚକ୍ର ଯେଉଁ କଳିର ଶେଷରେ ବୁଲିବ ଯେ କହୁଛନ୍ତି, ଚକ୍ର ସବୁ ସମୟରେ ବୁଲୁଛି। ପଞ୍ଚଭୂତ ସବୁବେଳେ ପରିକ୍ରମା କରୁଛନ୍ତି ବିଶ୍ୱ ମଧ୍ୟରେ ଏବଂ ସେମାନେ ବିଶ୍ୱରେ ଠିକ୍ ସଂହାର କରୁଛନ୍ତି ଏବଂ ଠିକ୍ ପାଳନ କରୁଛନ୍ତି ଏବଂ ସୃଷ୍ଟି ବି କରୁଛନ୍ତି। ଏତିକି ରହୁଛି, ଆଗାମୀ ଅଧ୍ୟାୟରେ ଆଉ ଅନ୍ୟାନ୍ୟ। ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହ।